ସାଉଣ୍ଡ ହେଉଛି ରୁହ।
ଭାଇ, ଆବାଜ ଶୁଭିଲା?
ଆବାଜ ବହୁତ
ଭୟଙ୍କର ଶୁଭୁଛି।
ତା ଜାଗା ଗଲେ।
ଏଇଭଳିଆ ଭୟଙ୍କର ଆବାଜ ହେଉଛି।
ତମେ କିଛି କୁହନି, ସବୁ ଏକାଠି ହିଁ ରହିବ, ହେଲା?
ହଁ, ଚାଲ, ଆଗକୁ ଚାଲ।
ଆଗକୁ ଆସ ଏଇଠା। ଭୂତ ଭିଡ଼ିଓ ଯେଉଁ କରିଥିଲେ, ସାରା ମଶାଣିରେ ରହିଥିଲେ ସାରା ରାତି, ସେ ଭିଡ଼ିଓରେ କିଛି ଭୂତ ଦେଖାଯାଇନଥିଲା। ବଟ୍ ଆଜି କିନ୍ତୁ ମୋର ଜଣେ ସବସ୍କ୍ରାଇବର ଭାଇ ଜଣେ ମୋତେ ମେସେଜ୍ କରି ଡାକିଛନ୍ତି ଏଇ ଜାଗାକୁ। ଦୀର୍ଘ 40 ବର୍ଷ ହେଲାଣି ଆଉ ଏଠି ଲୋକ ବସବାସ କରୁଥିଲେ, ଆଉ ଏଠି ଲୋକ ଛାଡ଼ିଗଲା ପରେ ଏଠି ଭୂତ କୁଠି ହେଇଯାଇଛି। ଆଉ ଏଠି ଦିନ ବେଳା ଯଦି କାହାର କିଛି କାମ ହୁଏ ତ ଏପଟେ ଜଙ୍ଗଲ ଦେଇକି ଯିବା ଆସିବା କରନ୍ତି, କିନ୍ତୁ ସନ୍ଧ୍ୟା ହେଲେ ବଟେ ଏଠି କେହି ଲୋକ ବି ଆସୁନାହାନ୍ତି। ତ ଏଇଭଳିଆ ହଣ୍ଟେଡ଼ ଜାଗାଟି ଅଛି। ଆଉ ଦେଖିପାରୁଥିବେ ପୁରା କେମିତି ଘର ଭାଙ୍ଗି ରୁଜି ଯାଇଛି। ଆଉ ପୁରା ଘର ଗୁଡ଼ାକ ଦେଖନ୍ତୁ, ପୁରା 40 ବର୍ଷର ଘର ସବୁ ଭାଙ୍ଗିଗଲାଣି, ଆଉ ଏଠି ଲୋକ ଆଉ କେହି ରହୁନାହାନ୍ତି। ତ ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ, ଏଇଭଳି ଆଜି ଭୟଭୀତ ବ୍ଲଗଟାକୁ ଷ୍ଟାର୍ଟ କରିନେବା। Start now. ତ ଗାଇସ୍, ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ଘର ଦ୍ୱାରକୁ ଦେଖିକି ବେଶ ଭଲ ଭାବେ ଜାଣିପାରୁଥିବେ କେତେ ବର୍ଷର ଘର ଏ। କମ୍ ସେ କମ୍ ଲୋକ କହିଲେ 40 ବର୍ଷ, କିନ୍ତୁ ମୋତେ ଯାହା ଲାଗୁଛି ଏଇଟା ବହୁତ ବର୍ଷର ଘର, ବ୍ରିଟିଶ ଅମଳର ଘର ଏଟା ଭଳିଆ ଲାଗୁଛି। ତ ଆସନ୍ତୁ ଦେଖିବା।
ଦେଖିକି ଯିବାରେ।
ଧୀରେ ଚାଲ।
ଏଇ ଦେଖିକି ସବୁବେଳେ ଯିବେ। ଦେଖ, ଆଉ ଦେଖିପାରୁଥିବେ ଗାଇସ୍, ଘରର ଚେର କେମିତି ମାଡ଼ି ଯାଇଛି ସବୁ ଦେଖିଛି। ଆଉ ମୋତେ ସହଯୋଗ କରିବା ପାଇଁ ଭାଇମାନେ ବି ଦୁଇ ଜଣ ମୋ ସାଙ୍ଗରେ ପଳେଇ ଆସିଛନ୍ତି। ତ ଚାଲନ୍ତୁ, ଆଗକୁ ଯାଇକି ଦେଖିବା।
ରାସ୍ତା ଅଛି ଗୋଟେ।
ଏବେ ସମୟ କେତେ ହେଲା? ସମୟ ଟିକେ ଦେଖିଲ। ସମୟ କେତେ ହେଲା ଦେଖିଲ। ସମୟ କେତେ ହେଲାଣି ଦେଖିଲ।
ମୋବାଇଲ ଦେଖୁନୁ।
ପ୍ରବୀଣ, ସମୟ କେତେ ହେଲାଣି ଦେଖ। ବର୍ତ୍ତମାନ ସମୟ 12ଟା 21।
12ଟା 21।
ତ ଚାଲନ୍ତୁ।
ଡେଞ୍ଜର ଲାଗୁଛି।
ତ କେମିତି ସମସ୍ତେ ଏକାଠି ହିଁ ରହିବା, ହେଲା?
ଏଇଠି ଖାଲି ଗୋଟେ ଘର ନୁହଁ। ଭାଇ, ଗୋଟେ ଘର ନୁହଁ।
ସମସ୍ତେ ଗୋଟେ ଘର ନୁହଁ।
ଲାଇନ ସବୁଆଡ଼େ ଅଛି ଘର।
ସବୁ ପାଖେ ଘର ଅଛି, ଯିବା, କିନ୍ତୁ ଗୋଟେ ଜାଗାରେ ଯିବା, କେହି ଏକୁଟିଆ କୌଣସି ଆଡ଼େ ଯିବନି।
ଠିକ ଅଛି।
ଏଗୁଡ଼ାକ ଖାଲି ଘର ଗୁଡ଼ାକ ନା, ଏ ଦେଖିକି ଯିବା ଥିବ। ହଁ।
ପୁରା ଲାଇନ ଲାଇନ ଘର ଅଛି।
ଏଇ ରୁହ, କ'ଣ ଶୁଭୁଛି ଗୋଟେ, ରୁହ। କିଏ କାନ୍ଦୁଛି, କାନ୍ଦୁଛି।
ଭାଇ, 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 ନାଇଁ ମ।
କିଏ କାନ୍ଦୁଛି, ରୁହ।
କିଏ କାନ୍ଦୁଛି ନା କଣ?
ଦେଖ, ସେଇପଟେ ଦେଖ।
ନାଇଁ, ବନ୍ଦ ବନ୍ଦ।
ଭାଇ, ଆକୁ ଲାଇକ୍।
ଏଟା କଣ ଦେଖାଯାଉଛି ଗୋଟେ?
ଏଇ।
ଏଇ, କଣ ଭାଇ?
ମାର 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 ମାର, ରୁହ, ମୁଁ ଜୁମ୍ କରୁଛି ଦେଖ।
ଭାଇ, ଭାଇ, ଭାଇ।
ସେ କଣ?
ପଳେଇଲା, ପଳେଇଲା, ପଳେଇଲା।
ପଳେଇଗଲା।
କ'ଣଟା, କ'ଣ?
କଣ ଗୋଟେ?
କଣ ଗୋଟେ ଧଳା ଲୁଗା ଭଳିଆ ଉଡ଼ିଗଲା। ଆଉ ନାହିଁ, ଦେଖୁନ। ଆଉ ନାହିଁ ସେଠି।
ଲାଇଟ୍ ମାରିଲ ଟିକେ। ଡେଞ୍ଜର ଜାଗା ଗୁଡ଼ା।
ଏଇ ତମେ କେହି ଇଏ ହାଁ?
ଭାଇ, ନାଇଁ ମ। ଇଏ ଲାଗୁଛି, ଭୟ ଲାଗୁଛି ବହୁତ।
ନାଇଁ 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 ନାଇଁ, ସେମିତି ସେମିତି ଭୟ କଲେ, କିନ୍ତୁ ଆମେ ସବୁ ଏକାଠି ହିଁ ରହିବା, ହେଲା?
ହଁ।
ଠିକ ଅଛି।
ଚାଲ, ଏଇ ପାଖେ ଯିବା।
ଧୀରେ ଚାଲ।
ଲାଇଟ୍ ମାରିଥିବ, ହଁ।
ରାସ୍ତା ଦେଖ।
ଏଇ, ଆରାମ ଆରାମ ସେ।
ପ୍ରବୀଣ, ଦେଖିକି ପଛ ଆଡ଼େ ଟିକେ ଲାଇଟ୍।
ଲାଇଟ୍ ଦେଖିକି ଆସ। ଏଠି କିଛି ଏଇ ରିକ୍ସ ଅଛି ଭିଡ଼ିଓ, ରିକ୍ସ ଅଛି।
ରିକ୍ସ।
ଆରେ, ଆବାଜ ଶୁଭା ଯାଉଛି।
ରୁହ, ଭିଡ଼ିଓ ରିକ୍ସ ଅଛି, ଦେଖି। ଏଇ ଏଇ, ରୁହ, ସେ ସେମିତି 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 ହବନି, ସେମିତି ହବନି। ଆରାମସେ ଆରାମସେ ଆରାମ, ଏଇ ଆରାମସେ। ଲାଇଟ୍ ପକାଅ, ତାପରେ ଯିବା।
ଭାଇ, କ୍ୟାମେରା ସାମ୍ନା କର, ସାମ୍ନା କର।
ସାମ୍ନାକୁ।
ସାମ୍ନା କର, ସାମ୍ନା କରି ଚାଲ। କଣଟା ଗୋଟେ ଗଲା ଭଳିଆ ଲାଗିଲା, ଚାଲ।
ରୁହ ରୁହ, ଆରାମସେ ଆରାମସେ, ଧୀରେ ଧୀରେ ଆସ, ହଁ।
ଏ ବ୍ୟାକ୍ ସାଇଡ୍ ଲାଇଟ୍ ମାରିଦିଅ।
ପାଟି କର, ପାଟି କର, ପାଟି ପାଟି କର।
ଚୁପ୍ ଚୁପ୍, ହାଲ୍ଲା କରନା, ଚୁପ୍ ଚୁପ୍।
ପାଟି ନାହିଁ, ରୁହ, ସାଇଲେଣ୍ଟ ରୁହ।
ଭାଇ, ଆବାଜଟା ସେଇପଟୁ ଆସୁଛି, ସେଇପଟୁ ଆସୁଛି, ସେଇଆଡ଼ୁ ଆସୁଛି ଆବାଜଟା।
ସେଇପଟୁ।
ରୁହ, ମୁଁ ମୁଁ ଆଗେ ଯାଉଛି, ତମେ ମୋ ପଛେ ପଛେ ଆସିବ, ହେଲା?
ଘର ଅଛି ନା କଣ ଦେଖ।
ଦେଖ ସାଉଣ୍ଡ।
ଆବାଜ ଆସୁଛି ଭାଇ।
ଭାଇ, ଆବାଜ ଆସୁଛି।
ଏପଟ ସାଉଣ୍ଡ।
ଏପଟୁ ଆସୁଛି ଭାଇ।
ଏ, କିଏ କାନ୍ଦୁଛି, କାନ୍ଦୁଛି, ଆସ।
ଏ ଆବାଜ କଣ ଶୁଭୁଛି ଶୁଣ।
ଏଇ, ଏ ପାଖେ, ଏ ପାଖେ।
କଣ?
ଏଇ।
ଲାଇଟ୍ ମାରିଲେ ପରା। ଏ କଣ ସାଉଣ୍ଡ ହଉଛି
ବନ୍ଦ ହେଇଗଲା, ବନ୍ଦ ହେଲା, ବନ୍ଦ ହେଲା।
ଆକ୍ଚୁଆଲି ଏଠି ଭୂତ ଅଛନ୍ତି।
ଜଣେ ନାହିଁ ଭାଇ, ଜଣେ ନାହିଁ।
ହେଁ?
ଜଣେ ନାହିଁ, ପୁରା ପାଞ୍ଚ ଛଅ ଜଣ ଅଛନ୍ତି, ପୁରା ଚିଲଉଛନ୍ତି କେମିତି ଯେମିତି କାନ୍ଦିଲା ପରି ଆବାଜ ଆସିଲା। ଶୁଭା ଯାଇଛି ନା ତମକୁ ନାହିଁ?
ହୁଁ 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 ଦେଖ, ରୁହ ରୁହ, ସାଇଲେଣ୍ଟ।
ଏବେ ଚୁପ୍ ହେଇଗଲା, ରୁହ। ରୁହ, ରୁହ। ଏ ରୁହ।
ରୁହ। ଏପଟେ କଣ ସାଉଣ୍ଡ ହେଲା?
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ଦେଖ, ସାଉଣ୍ଡ ସାଉଣ୍ଡ ହେଲା।
ଏଇ ଏଇ ଏଇ, ଧୈର୍ଯ୍ୟ ଧର।
ସାଉଣ୍ଡ ହେଲା।
ସାଉଣ୍ଡ ହେଲା ଭାଇ, ପୁରା ସାଉଣ୍ଡ ହେଲା ଭାଇ।
ସାଉଣ୍ଡ ହେଲା।
ଏ ରୁହ, ରୁହ।
ଏଟା କଣ ମାମୁଁ ଅଛି?
ଏଇ ଲାଇଟ୍ ମାର, ଏ ଫଟୋ ଲାଇଟ୍ ମାରିଥା।
ହଁ।
ଲାଇଟ୍ କର, ଲାଇଟ୍ କର, ଏଇଠି ଲାଇଟ୍ କର, ଏଇନା ଲାଇଟ୍ କର। ଚାଲ, ସେ ପାଖକୁ ଚାଲ, ସେ ଆକୁ ଚାଲ, ଆକୁ ଚାଲ। ଘରେ ରହିବାନି ଏଠି, କ'ଣ ଭଲ ନାହିଁ। ଏ ଆକୁ ଚାଲ, ଆକୁ ଟିକେ।
ଆରେ ଭିତରେ ନାହିଁ, ସେ ବାହାରେ ଆବାଜ ହଉଛି।
ବାହାରେ ବାହାରେ।
ଆବାଜ ଆସିଲା।
ଆରେ ନାଇଁ, ଏଇ ପାଖକୁ ଚାଲ, ଦେଖିବା, ଆକୁ ଚାଲ ଦେଖିବା।
ଆସ ଆସ।
ଆରାମସେ।
ଏଇଠି ପଥର ମାରିଲା।
ହଁ।
ଏଇଠି।
ଏଇ ଏଇ ଭାଇ, ପାଖକୁ ଆସ।
ଏ ସାଉଣ୍ଡ ହେଲା।
ଏ
ଏ ସାଉଣ୍ଡ ହଉଛି ଏପଟେ।
ଲାଇଟ୍, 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 ଲାଇଟ୍।
ମାମୁଁ, ଏଠି ସାଉଣ୍ଡ ହଉଛି ଏଠି। ଏ ଗଛ ଏଠି।
ଏ ଦବୁଡ଼ିବନି କେ କେ କେ
ଏ ଗଛ ମୂଳ ଦେଖ କଣ, ଦେଖ ଦେଖ, ଏପଟେ ଏଠି।
ଏ କ'ଣ ସିଆଡ଼େ? ଏଠି ମାର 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 ମାର, ଚୁପ୍ କର।
ଲାଇଟ୍ ଜୁମ୍ ଜୁମ୍ କରନା। ହଲୁଛି ପଥରଟା କଣ ଗୋଟେ।
ଏ ଏଇଟା କ'ଣ ହେ?
ଏଇ ଏଇ ଏଇ।
ହଁ, ଏଇଟା କଣ? ଏ ବାବା!
ଏଇ ପ୍ରବୀଣ।
ଏ ବାଳ!
ଏ
ଏଇ।
ଏ ସାଉଣ୍ଡ ହେଲା।
ଏ ପଥର ମାରିଲା।
ଏ ବାବା!
ପଥର ନାହିଁ ମ।
ଏଇ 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 ଏଇ, ରୁହ।
ଏ ଭାଇ, ଆରାମସେ।
ପଥର ନାହିଁ ରେ। ଭାଇ ଭାଇ, ଯାଅନି ଯାଅନି ସିଆଡ଼େ, କିଛି ଦରକାର ନାହିଁ।
ଏ କିଏ କାନ୍ଦୁଛି ନା କଣ ଏଠି?
ଭାଇ, କିଛି ଦରକାର ନାହିଁ ରେ ଭାଇ, ଆସ ଭାରି।
ଏ ଗାଇସ୍, କେତେ ଜୋରେ ଦେଖ, ମୋ ରୁମ ଗୁଡ଼ାକ କେମିତି କାପି ଯାଉଛି ଭାଇ, କେତେ ଜୋରେ।
ଏ
ହେ ଜଗନ୍ନାଥ।
ଏ ଭାଇ ଭାଇ, ଇଆଡ଼େ ଆସ ଭାରି, ଇଆଡ଼େ ଆସ।
ଆସ।
ହଉ ରୁହ,
କିଛି ନାହିଁ, କିଛି
ଏ ଏ ଏଇ ପାଖେ ପଥର ଫାଷ୍ଟ ଏଠି ମାରିଲା ପଥର ନା ଏଠି?
ଆରାମରେ ରୁହ।
ହଁ।
ଆମେ ଭିତରେ ଥିଲା ବେଳେ ଏଇଠି ମାରିଲା ନା?
ଆରେ ଏଠି ଚିଲଉଥିଲା।
ଏବେ ଟାଇମଟା ଦେଖିବା।
ଟାଇମ୍ କେତେ ହେଇଗଲା?
ଟାଇମ୍ ଟାଇମ୍ ଟାଇମ୍
ଟାଇମ୍ ଦେଖିଲ।
ଆଠଟା।
ଟାଇମ୍ ଏବେ କେତେ ହେଲାଣି?
ତାଙ୍କ ଟାଇମ୍ ହେଇଗଲା, ନିଶା ରାତି ହେଇଗଲା।
ନିଶା ରାତି ଆରମ୍ଭ ହେଇଗଲା ବୋଧେ।
ହଁ।
କେତେ ଟାଇମ୍?
ଟାଇମ୍ କେତେ? 12:34।
12:34 ହେଲାଣି।
12:34। ଏବେ ରୁହ ରୁହ, ଆରାମରେ ଯିବା। ହଁ, ପୁରା ସେପଟେ ଯାଇକି ବୁଲିକି ଦେଖିବା ହେଲା। ସେପଟେ ଯିବା, ଚୁପ୍ ହେଇ ବସିବା।
ଟିକେ ରୁହ ଭାଇ ଆଗେ।
ଭୟଙ୍କର ସାଉଣ୍ଡ ହଉଛି।
ଏ ଭୟଙ୍କର ସାଉଣ୍ଡ ହଉଛି ରେ, ରୁହ ଟିକେ।
ଭାଇ, ଆବାଜ ଶୁଭିଲା?
ଆବାଜ ବହୁତ।
ଭୟଙ୍କର ଶୁଭୁଛି। ଇଏ।
ଶୁଣ, ଡରିବନି କେହି, ହେଲା।
ଇଏ ଏଇଭଳିଆ ଭୟଙ୍କର ଆବାଜ ହଉଛି।
ତା ଜାଗା ଗଲେ ଆକ୍ଚୁଆଲି ଚିଲଉଥିଲା।
ତମେ କିଛି କୁହନି, ସବୁ ଏକା ଏକାଠି ହିଁ ରହିବ, ହେଲା।
ହଁ, ଚାଲ, ଆଗକୁ ଚାଲ।
ଏଠି ଆଗକୁ ଆସ, ଏଇଠା।
ଏ ପାଖେ ନୁହଁ ଭାଇ, ସେ ଆର ପାଖ ପଟୁ ଆବାଜ ଆସୁଛି।
ସେ ଆର ପାଖେ ଯିବା ନା?
ହଁ, ଚାଲ।
ପୁରା ଗାଈ ଏଠି କମ୍ ସେ କମ୍ 800 900 ବଖରା ହେଇଛି ଏଠି, କିନ୍ତୁ ସବୁ ଏମିତି ଭାଙ୍ଗି ଯାଇଛି। ଦେଖନ୍ତୁ, ଏମିତି ସବୁ ଭଙ୍ଗାରୁଜା ଘର ଗୁଡ଼ାକ। ଆଉ ଦେଖ, ଆବାଜ କେମିତି ସବୁ ଆସୁଛି ଦେଖୁଥିବେ, କେମିତି ସବୁ କାନ୍ଦୁଛନ୍ତି କାନ୍ଦୁଛନ୍ତି।
ଲୋକ ରହୁନାହାନ୍ତି ନା।
ଲେଡ଼ିଜ୍ ଯେମିତି କାନ୍ଦେ ସେମିତି ପୁରା ଡିଟୋ କାନ୍ଦୁଛି।
ଫାଶୀ ଦିଆଯାଇଥିଲା ଗୋଟେ ଲେଡି।
ହଁ, ମୋତେ ଯେଉଁ ସବସ୍କ୍ରାଇବର ଭାଇ ଡାକିଥିଲେ, ଏଠି ଆଗରେ ଗୋଟେ ହସ୍ପିଟାଲରେ ଥିଲା, ଆଉ ସେଠି କିଛି ଲୋକ ଆତ୍ମହତ୍ୟା ବି କରିଥିଲେ।
ହଁ।
ନାଇଁ, ହସ୍ପିଟାଲ ସାଇଡ୍ ରୁମଟା ଯୋଉଟା କହୁଥିଲା ସେଇଠି।
ହଁ, ସେଠି ହିଁ କରିଦେଇଥିଲେ। ସିଏ ଯିଏ ମୋତେ ଡାକିଥିଲେ ଭାଇ, ସିଏ ଆଉ ନାହାନ୍ତି। ସିଏ ଭୟରେ ପଳେଇଗଲେଣି। ସିଏ ଆସିଥିଲେ ଆମକୁ ସାଥ ଦେବା ପାଇଁ। ତାଙ୍କ ମା ଫୋନ୍ କଲେ, କହିଲେ ପୁଅ ମୋର ଦରକାର ନୁହଁ, ତୁ ତ ପଳେଇ ଆସ। ସେ ତାଙ୍କ ପଳେଇଗଲେ ଆମକୁ ଛାଡ଼ି ଦେଇକି ଏକୁଟିଆ। ହଉ, ଦେଖିବା, ସାରା ରାତି ଦେଖିବେ କେମିତି ସବୁ ଆବାଜ କେମିତି ଆସୁଛି, ଲେଡ଼ିଜ୍ଙ୍କର କାନ୍ଦିବା କେମିତି କେମିତି ସବୁ କାନ୍ଦୁଛି ଦେଖିପାରୁଥିବେ। ଭଏସଟା ଆପଣଙ୍କୁ ନିହାତି ଶୁଭା ଯାଉଥିବ ତ।
ଏ ପାଖ ଆସ, ନଟି ପାଖ।
ଆଉ ଗାଇସ୍, ଦେଖିପାରୁଥିବେ। ଏଇ
ଏ ସାଉଣ୍ଡ ହଉଛି, ଦେଖୁଛ ନା କେମିତି ସାଉଣ୍ଡ ହଉଛି? ଇଏ ବାବାରେ, ଏଇଭଳିଆ ଭୟଙ୍କର ସାଉଣ୍ଡ।
ଏଇ ଏଇ, ଆରାମରେ।
ଏ ସାଉଣ୍ଡଟା ଦୂରରୁ ରହୁଛି ନା ଟିକେ?
ଏଇ। ହଁ।
ହୁଁ।
ଦୂର ନାହିଁ, ସେ ଲାଷ୍ଟ ଘର।
ଲାଷ୍ଟ ଘରର ଆବାଜଟା।
ଯିବା ଆଗକୁ ଚାଲ।
ସେ ଆଡ଼କୁ ଘର ଅଛି।
ଚାଲ, ଆଗକୁ ଚାଲ।
ଏଇଟା ଗୋଟେ ଘର ବା।
ସେଇ ଲାଷ୍ଟ ଘର।
ଚୁପ୍ ହେଇକି ରହିବ ସମସ୍ତେ, ସାଇଲେଣ୍ଟ ହେଇକି ରହିବ ହେଲା, ନହେଲେ କିଛି ଶୁଭାଯିବନି।
ହଁ, ନହେଲେ କିଛି ଆଉ ଏକାଠି ହିଁ ରହିବା ସବୁ, ହେଲା।
ଆସ।
କିଛି ବି ହେଇପାରେ, ଆମେ କିଛି ବି ହେଇପାରେ।
ବାବାରେ।
ଏଇ ପାଖରେ ହିଁ ଆବାଜଟା ଆସୁଥିଲା।
ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖନ୍ତୁ।
ଏଇ ଦେଖ ତ ଗାଇସ୍, ଦେଖିପାରୁଥିବେ, ଇଏ କମ୍ ସେ କମ୍ 30-40ଟା ରୁମ୍ ଅଛି। ସେଇ ଘରଟାକୁ ଆମେ ଯାଇଥିଲେ। ଏବେ ଆବାଜ ଆସିଛି ଏଇପଟ ରୁମ୍ରୁ। ଦେଖିପାରୁଥିବେ, ଏଇ ଘରରୁ ଏଇ ଲାଷ୍ଟ ଘର ଆଡ଼ୁ ଆବାଜ ଆସିଛି। ତ ଆମେ ଲାଷ୍ଟ ଘର ପୁରା ଆଗକୁ ପୁରା ଅଛି ବି ଘର, ଆହୁରି ବହୁତ ଘର ଅଛି। ସେ ଆବାଜ ଯେଉଁ ପଟରୁ ଆସିଥିଲା ସେଇ ପଟକୁ ହିଁ ଯିବା ଆମେ ଆଉ ଦେଖିବା ସେଠି। ଆଉ ସେଇଟା ଏପଟ ସାଇଡ଼ରେ ବି ଘର ଅଛି।
ଏପଟ ସାଇଡ୍ ଅଛି, ଏପଟ ସାଇଡ୍ରେ ଘର ଅଛି।
ଏଇଟା ରାସ୍ତା ନାହିଁ ନା, ଏପଟେ ଯିବା।
ଆବାଜଟା ହିଁ ଆସୁଛି।
ବହୁତ ଘର ଅଛି।
ତ ଆସନ୍ତୁ। ଏଇ ରହିଛି, ଏଇ ରୁହ ରୁହ।
ଏ କଣ କଣ?
ଏଇ ତମର କ୍ଷତି ପହଞ୍ଚିବାକୁ ଆସିନୁ ଆମେ, ରୁହ।
କଣ ଦେଖିଲ?
ରୁହ, କିଏ ଚାଲିଗଲା ମୋ ସାମ୍ନାରେ।
ଭାଇ, ଦେଖିକି ଯାଅ। ଏ ଭାଇ, ସତରେ।
ଏ ସେପଟେ ନୁହଁ, ସେପଟେ ନୁହଁ।
ସତରେ ଭାଇ।
ଏଇ ଆଡ଼କୁ।
ସତରେ ବା।
ଦୂରକୁ ରୁହ ଏଇ।
ସତରେ ପ୍ରବୀଣ।
ଏ ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ରଖରେ।
ଲାଇଟ୍ ମାର।
ଏଇ।
ଭାଇ, ଆବାଜ, ଆବାଜ।
ଏଗୁଡ଼ା ଆବାଜ ଆଉଛି।
କାନ୍ଦୁଛି, କାନ୍ଦୁଛି, ଏ କାନ୍ଦୁଛି।
ଭାଇ, ବହୁତ ରିସ୍କ ହେବ।
ଭୟଙ୍କର ଆବାଜ। ଭାଇ, ପଳେଇବା।
ଆକ୍ଚୁଆଲି ଆଜି ଗାଇସ୍ ମୁଁ ହିଁ ଜାଣୁଛି ଭୂତ ଡରାନ୍ତି ଆଉ ଭୂତ ଅଛି ବୋଲି। ଆଜି ହିଁ ମୁଁ ଜାଣୁଛି। ମୁଁ ସାରା ମଶାଣି ପଦାରେ ସାରା ରାତି ରହିଲି, କିନ୍ତୁ କିଛି ଏମିତି ଯେଉଁଠି ଆବାଜ ଆସିଥିଲା ସେଇ ଘର ଲାଷ୍ଟରେ ଆବାଜ ଆସୁଥିଲା।
ସେ ହେଇଯିବ କି?
ଆଉ ସେଇ ପର୍ଯ୍ୟନ୍ତ ଆମେ ଯିବୁ ଆଉ ଦେଖିବୁ ଆକ୍ଚୁଆଲି କ'ଣ ସିଏ ଆମକୁ କ୍ଷତି ପହଞ୍ଚାଉଛି।
ସମସ୍ତେ ପାଖରେ ଥିବା ନା?
ଏଇ ସମସ୍ତେ, କେହି ଦୌଡ଼ିବନି, ଏକୁଟିଆ କୌଣସି ଆଡ଼େ ଯିବନି। ଦେଖ କହୁଛି, ବହୁତ ରିସ୍କ। ଏଇ ରୁହ।
ପୁରା ଭାଙ୍ଗି ଯାଇଛି ଘର।
ପୁରା କିଛି ନାହିଁ ଘର ଗୁଡ଼ାକ ଅଛି। ଆଉ ଏଇପଟେ ବି ଦେଖନ୍ତୁ, ଦୁଇ ପଟରେ। ଆରେ ସେ ଗଛ ଉପରେ କ'ଣ କିରେ? ଗଛ ଉପରେ କ'ଣଟା କିରେ?
ଏଟା କ'ଣ ଦେଖାଯାଉଛି ପୁରା?
କି ବସିଲା ଭଳିଆ ଦେଖାଯାଉଛି ନା? ସେଠି କି ସେଠି ବସିଛି।
ପୁରା ଭୂତ ଗୋଟେ ପୁରା।
ବସିଛି ବେଡ଼େ କିଏ ବୋଧେ।
ନା ନା, ବସିଥିଲା ଭଳିଆ ଲାଗିଲା ନାହିଁ ନା, ପଳେଇଗଲା କଣ ସେଟା। ଇଏଟା ସେ ପାଖେ ବସିଥିଲା ବୋଧେ।
ଯୋଉଠି ଯିବ ଏକୁଟିଆ ଗୋଟେ ଜାଗାରେ ହିଁ ଯିବ, ହଁ? ଏକୁଟିଆ ଏକୁଟିଆ ଯାନି ମକୁ। ଏଇ ରୁହ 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 ରୁହ।
ଏଇ ଏଇ
ହଲୁଛି, ହଲୁଛି।
ଭାଇ, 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 ଆସ ଭାଇ, ପଛକୁ ଆସ,
ଏଇ ରୁହ,
ଏ ପଛକୁ ଆସ, ପଛକୁ ଆସ।
ପଛକୁ ଆସ। କିଛି ଦରକାର ନାହିଁ ଆମର, ରିସ୍କ ନାହିଁ।
ଏ ଏ ଏ
ଏତେ ରିସ୍କ ନେବା ନାହିଁ, ଚାଲ ପଳେଇବା।
ଜୀବନ ଥିଲେ ସବୁ ହବ ରେ ଭାଇ।
ଲାଇଟ୍ ମାର, ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କର।
ଏ ହଲୁଛି, ହଲୁଛି।
ଏ ପଥର ମାରିছে, ଲାଇଟ୍ ମାର।
ଛିଡ଼ା ହୁଅ, ଛିଡ଼ା ହୁଅ, ଯଅନି ଆଉ।
ଏ
ହେଇ ଜଗନ୍ନାଥ, ହେଇ ଜଗନ୍ନାଥ।
ପଥର ନୁହଁ, ସେ ଉଡ଼ିକି ଆସିଛି ବୋଧେ। ଉଡ଼ିକି ଭାଙ୍ଗି ଦେଇଛି ଭାଇ।
ଟେକା ମାରିଲା ନା?
ହଁ, ଭୟଙ୍କର ଟେକା ମାରିଲା ବା।
ଟେକା ନା କ'ଣ ଆଉ?
ଟେକା ଦେଖାଯାଉନି ହେ, ଖାଲି ଏମିତି।
ଟେକାଟା କ'ଣ କି?
କଣ ମାରିଲା କି ଜାଣେ, ସାଉଣ୍ଡ ହେଲା କି ହଲିଲା।
ତ ଯିଏ ବି ଅଛ ଆମ ସାମ୍ନାକୁ ଆସ, ସେମିତି ଲୁଚିକି ପଥର ମାରନି।
ଭାଇ, ମୁଁ ଶୁଣିଛି ବାଲି ବି ମାରେ।
ବନ୍ଦ କରିଦେବା। ପଳେଇବା,
ମୁଁ ଶୁଣିଛି ବାଲି ବି ମାରେ।
ପଳେଇବା, ପଳେଇବା,
ପଳେଇବା,
ଭାଇ, ନାହିଁ,
ପଳେଇବା।
ପଳେଇଯିବା।
ଚାଲ ଚାଲ ଚାଲ।
ଏତେ ରିସ୍କ ନେବା ନାହିଁ, ପଳେଇବା।
ପଳେଇବା ଚାଲ।
ଲୋମ ଟାଙ୍କୁଡ଼ି ଦଉଛି ଭାଇ, ଭଲ
ପଳେଇ ଆସିପାରେ ବି କହିହବନି ଏଇଭଳିଆ କେତେ।
ହଁ,
ଭାଇ, ଆମ ପାଖରେ ଲାଇଟ୍ ବି କମିଗଲାଣି।
ସାମ୍ନାରେ ମାରିଛି ମାନେ ଆଉ ସାମ୍ନାରେ ମାରିଛି।
କହୁଥିଲେ ବା ପୁରା ଡେଞ୍ଜର ଅଛି।
ଏ ଭାଇ, ସେ ଘର ଆଡ଼େ ଦେଖ, ଘର ଆଡ଼େ।
ଏ
ଯୋଉ ଭୂତ ଯୋଉ କଣ ତାର ଭୂତର ପୁରା ଡେଞ୍ଜରଟା ଅଛି ଏଠି କହୁଥିଲେ।
ଆରେ ବହୁତ ଡେଞ୍ଜର ଅଛି ବା, ସେ କାନ୍ଦୁଛି କଣ କେମିତି।
ଏ ଭାଇ, ସିଆଡ଼େ ଯାଅନି ଆଉ।
ରୁହ।
ଭାଇ, ଚାରିଆଡ଼ୁ ଆବାଜ କ'ଣ ଆସୁଛି?
ସବୁବେଳେ ଆସୁଛି ଆବାଜ ଏଠି।
ଚାରିଆଡ଼ୁ କ'ଣ ଆବାଜ ଆସୁଛି?
ଆରେ ଭାଇ, ଏଠି କ'ଣ ମାରିଲା? ପୁଣି ସେଇଠିକି ଯିବା ପାଇଁ ଭାବୁଛ ନା କ'ଣ?
ଏଠି ଯିବାନି ଆଉ।
କ'ଣ
କିଛି ଦରକାର ନାହିଁ।
ଏଠୁ
କ'ଣଟା ମାରିଲା ଦେଖିବା କି?
ସେଇଟା କ'ଣ ଥିବ?
ନା, ସେଠି ରିସ୍କ ନେବାନି, ଚାଲ।
ହେଲେ ଆମ ଆଖିରେ କାହିଁକି ଦେଖାଯାଉନାହାନ୍ତି ତ?
ଦେଖିପାରନ୍ତିନି ଏଇଟା।
ହଁ, ଭୂତକୁ
ସେଟା କିଛି ହିଁ ନଥିବ,
ତମେ
ଦେଖି ହଉନି ନା?
ଖାଲି ସେମିତି ଆବାଜ ଆଇବ।
ଦେଖିପାରିବ କି? ସେ ଡରଉଛି ନା।
ତମେ ଲାଇଟ୍ ଅଫ୍ କରିଦେବା। ଆମେ ଲାଇଟ୍ଟା ଅଫ୍ କରିଦେବା, କ୍ୟାମେରା ଅନ୍ କରିବା ଖାଲି, ଆଉ ଲାଇଟ୍ ଅଫ୍ କରିଦେବା। ଟର୍ଚ୍ଚ ଆମ ଜମା ମାରିବାନି, ଦେଖିବାକୁ ଚାଲି ଆମ କ୍ୟାମେରାରେ କଏଦ ହେଉଛି ନା ନାହିଁ।
ମତେ ଭାଇ ଲାଗୁଛି ବହୁତ ରିସ୍କ ହେବ ଭାଇ, ଯିବାନି।
ହଁ ହଁ,
ବହୁତ ରିସ୍କ ହେବ, ଆକୁ ଯିବାର ନାହିଁ। ମୋ ମୁହଁ ସାମ୍ନାରେ ପୁରା ମାରୁଛି, ଆଉ କ'ଣ କରିବ?
ଟାଇମ୍ କେତେ ହେଲାଣି?
ଗୋଟେ ହେବ।
ଗୋଟେ ହବ।
ଭାଇ, ଗୋଟେ ଟାଇମ୍ରେ ଏମିତି ଗଲା ନା।
ଆଉ ତ ଟାଇମ୍ ଅଛି।
ଏଇଠି ଅଧିକ ଟାଇମ୍ ରହିବା।
ହେଲେ ବି
ବେଶୀ ଟାଇମ୍ ରହିବାନି।
ଭାଇ, ସେଇ ଘର ଗୁଡ଼ା ଦେଖିଲେ ଡର ଲାଗୁଛି, ଅନ୍ଧାର।
ନାଇଁ, ସେ ପାଖେ ଯିବାନି, ସେ ପାଖରେ ଟେକାଟା ସେଇ ପାଖରୁ ଆସିଲା ନା।
ହଁ।
ହଉ, ଆମେ ଏଇଠି ଚୁପିକି ବସିବା ଆଉ କ୍ୟାମେରାଟାକୁ ଅନ୍ କରିଦେବା। କ୍ୟାମେରାଟାକୁ ଅନ୍ କରି ରଖିଦେବା, ଲାଇଟ୍ ଗୁଡ଼ା ବନ୍ଦ କରିଦେବା। ଚାରି ଜଣ ଯାକ ଗୋଟେ ଜାଗାରେ ହିଁ ବସି ପଡ଼ିବା, ହେଲା? ସେମିତି କରିବା ନା? ସେମିତି କରିବା ନା?
ଏପଟେ ଆସ।
ଏଇ ପଛକୁ ଲାଇଟ୍ ମାର ଏଇ।
ଏଇ ଦୌଡ଼ୁଛ କ'ଣ ପାଇଁ?
ଦୌଡ଼ୁଛୁ କ'ଣ?
ଦୌଡ଼ୁଛ କ'ଣ ପାଇଁ?
ଭୟ ଲାଗୁଛି, କ'ଣ କରିବ?
ଏ ଆରାମସେ ଚାଲ।
ସେମିତି ଜମା ଦୌଡ଼ିବନି।
ପଛ ଆଗ ଲାଇଟ୍ ମାର।
ମୁଁ ବ୍ୟାକ୍ ସାଇଡ୍ ଦେଖୁଛି, ହେଲା, ଲାଇଟ୍ ମାରୁଛି।
ଏଗୁଡ଼ାକ ଆମ୍ବ ଗଛ ଗୁଡ଼ା ନା?
ଆମ୍ବ ହୁଏନି।
ଏ ଭାଇ।
ବହୁତ ଭୟଙ୍କର।
ଏଇ।
ଚାଲି ଆସିଲା ଭଳିଆ ଲାଗୁଛି।
ଚାଲିବା ଆବାଜ ହଉଛି ଭାଇ, ମୁଁ ନିଜେ ଶୁଣିଛି।
ଚାଲିକି ଆସିଲା ଭଳିଆ
ଭାଇ, ମୁଁ ନିଜେ ଶୁଣିଛି ଭାଇ।
ଏ ରୁହ, ସେମିତି ହେଲା ହବ କି?
ଭାରି ଡେଞ୍ଜର ଜାଗା।
ଡେଞ୍ଜର ଅଛି ଏଠି। କେହି ଯଦି ବି କିଛି ବି ଯୋଉ କିଛି ଚମକି ଦେବନି, ଦେଖ ରୁମ ଦେଖ କେମିତି ଚମକି ଦେଉଛି। ଯଦି କିଏ ଚମକିବନି, ବହୁତ ରିସ୍କ ହେଇପାରେ, କିଛି ବି ହେଇପାରେ। ଏଠି ପାଖରେ ବି କିଛି ନାହିଁ, ଘର ଦ୍ୱାର ନାହିଁ। ଏଠୁ 5 କିଲୋମିଟର ଗଲା ପରେ ସେପଟ ଗାଁ ଆସିବ ଆଉ ସେ ପାଖ ଗାଁଟା ବି ଆସିବ।
ଭାଇ, କିନ୍ତୁ ଗୋଟେ
ନଦୀ ପଡ଼ିବ ପୁଣି।
ପୁଣି ନଦୀ ପାର ହେବାକୁ ପଡ଼ିବ। ରୁହ, ଆରାମସେ ଯିବା।
ବହୁତ ଭୟଙ୍କର।
କେମିତି କେହି ଭାଇ, ଏଇପଟୁ ନା ଏମିତି।
ଏଇ ପାଖେ।
ଶୁଣ ଶୁଣ, ଶୁଭା ଲାଗିଛି, ଚାଲି ଆସୁଛି।
ହଁ, ଏଇ ରୁହ, ସମସ୍ତେ ସମସ୍ତେ ଧୈର୍ଯ୍ୟ ଧରିବ, କେହି ଦୌଡ଼ିବନି।
ଦେଖ, ସାଉଣ୍ଡ ହେଉଛି, ଏପଟେ ସାଉଣ୍ଡ ହେଉଛି।
ସାଉଣ୍ଡ କିଛି କୁହ, ଚୁପ୍ ହେଇରୁହ। ଆକ୍ଚୁଆଲି ସେ କ୍ୟାମେରା ସାମ୍ନାରେ ଆସୁଛି ନା ନାହିଁ ଜଣାପଡ଼ିବ।
ସାଇଲେଣ୍ଟ ହେଇ ରହିବେ କି?
ସାଇଲେଣ୍ଟ ରହୁନ। ସାଇଲେଣ୍ଟ ରହ।
ଆମେ ସାଇଲେଣ୍ଟ ହେଇଯାଉ ଆଉ କ୍ୟାମେରାଟାକୁ ଅନ୍ କରିକି ଯାଅ।
ଘର ତ ଦେଖିଲେ ଭୟ ଲାଗୁଛି, ସାଇଲେଣ୍ଟ କହୁଥିଲି।
ଏ ଲାଇଟ୍ ମାର, ଏ ପଛ ଆଡ଼େ ଲାଇଟ୍ ମାର।
ତମେ ଭିତରୁ ଗୋଟେ କାମ କର, ପଛରେ ରୁହ, ପଛ ଲାଇଟ୍ଟା ଦେଖିବ। ଆଉ ସିଏ ଡରି ଯାଇଛି ଟିକେ, ତାକୁ ମଝିରେ ଦେଇଦେବା, ହେଲା?
ହୁଁ, ଠିକ୍ ଅଛି।
ହଉ ଚାଲ, ସେଇ ପାଖେ ଯିବା ଭାରି, ସେଇ ଲାଷ୍ଟ।
ଏ ପାଖେ ଆଉ ଯିବାନି, ଏ ପାଖେ।
ସେପଟେ ଆଉ ଯିବାନି।
ଏପଟେ ଆସ।
ଏଇ ଦେଖ।
କେମିତି ଚାଲିକି ଆସିଲା ବେଳେ କିନ୍ତୁ କେହି
ଆସୁଛି, ଆସୁଛି।
ପିଛା କରୁଛି ଭାଇ। ପିଛା କରୁଛି।
କେହି ପଛରେ ଚାଲିକି ଯେମିତି ଆସିଲା ହିଁ।
ପୁରା ଯେମିତି ଏମିତି ଲାଗୁଛି।
ହେ ଜଗନ୍ନାଥ ଠାକୁର।
ଏଠି ଲାଇଟ୍ ନାହିଁ, କିଛି ନାହିଁ, ପୁରା ଅନ୍ଧାର।
ଆମେ ବି କିଛି ଠାକୁରଙ୍କ କିଛି ଗୋଟେ ସାମାନ ଠାକୁରଙ୍କ ସାମାନ ବି କିଛି ଆମେ
ଏ ଭାଇ, ମୋ ଦେହ ଶୀତେଇ ଦେଉଛି ଭାଇ।
ଏ ଭାଇ।
ଆଉ ବାବା ବି ଆଜି ଆସିନି।
ଯିଏ ବି ଗାଧୋଇ ଆମକୁ।
ଏଇ ଏଇ ଭାଇ, ଭାଇ।
ରହ, ରହ।
ଏ ଭାଇ, ନାଇଁ ରେ, ପୁରା ଆମେ ଘେରାରେ
କାଇଁ ଦେଖାଯାଉନି ତ?
ଏଇଟା କ'ଣ?
ପଳେଇଲା, ପଳେଇଲା।
ନାଇଁ ଭାଇ, ପୁରା ଆବାଜ କରୁଛି, ମୁଁ ଶୁଣିଛି।
ଶୁଣ।
ପଳେଇଲା ଭାଇ।
ଏଇ ଦେଖ, ସେ ପାଖରେ ମାରୁଛି, ସେ ପାଖରେ ମାରୁଛି। ଟିକେ ଆମେ ଏପଟୁ ବୁଲିକି ପଳେଇ ଆସିବା। କୁହନ୍ତି ଭୂତଙ୍କର ଘେରା ଅଛି ତାଙ୍କ। ସେମିତି କ'ଣ ପାଇଁ ଡରୁଛ?
ଡରନି, ଡର।
ସେମିତି ଡରିଲେ ହେବ କି?
ଏ ଚାଲିକି ଆସିଲା ଭଳିଆ ଲାଗୁଛି, କ'ଣ କରିବ?
ପଛରୁ ଏମିତି ଫଲୋ କରେ ଭାଇ କିଏ।
ପୁରା ଭୟଙ୍କର ଜାଗା, ମୁଁ ଏଭଳିଆ ଜାଗା ମୁଁ ଦେଖିନି କେବେ।
ଏଇ ସେମିତି ହୁଅନା।
ସେମିତି ନାହିଁ।
ସେମିତି ହେଲେ ଇଏ ହେଇଯିବ। ତୁମେ ଜମା ଭୟ କରିବା କିଛି ଦରକାର ନାହିଁ। ସିଏ କିଛି ବି କରିପାରିବନି। ଯଦି ସାମ୍ନା କରିବ, ସାମ୍ନା ସାମ୍ନା ଆସୁ, କିନ୍ତୁ ପଛ ଆଡ଼ୁ ଏମିତି ଡରିଲେ ଇଏ ନୁହଁ। ଯଦି
ଲାଇଟ୍ ଚାର୍ଜ କରିବା ପାଇଁ କୁହାଯାଇଛି, କ'ଣଟା ଦେଖାଯାଉଛି ଭାଇ? ଏମିତି ପୁରା ଡେଞ୍ଜର ଜାଗାକୁ ଆସୁଛନ୍ତି ଭାଇ, ଜୀବନ ମାଟି।
ଦେଖ, ଏଗୁଡ଼ାକ ସବୁ ଭାଇ ଘର ଗୁଡ଼ାକ, ଏଗୁଡ଼ାକ ସବୁ ଗୋଟେ ଗୋଟେ, ମାନେ ଏଠି ଏଇ ଗୋଟେ ବିଲ୍ଡିଂରେ କମ୍ ସେ କମ୍ ଗୋଟେ, ଏଠି ଗୋଟେ ରୁମ୍ ନୁହଁ, କମ୍ ସେ କମ୍ 20-30ଟା ରୁମ୍ ପୁରା ଲଙ୍ଗ ଅଛି। ତାପରେ ଏଇ ପାଖେ ବି ଗୋଟେ ଦେଖିପାରୁଥିବେ ଏପଟ।
ସାଇଲେଣ୍ଟ ରୁହ ଟିକେ, ପୁରା ଆବାଜ ଆଇଲା।
ଆରେ, ପଛରେ ପଡ଼ି ଯାଇଛନ୍ତି।
ଏଇ ଦେଖ।
ତମେ ବିଶ୍ୱାସ କରୁନ ନା କ'ଣ? ତମକୁ ଶୁଭା ଯାଇ ନା ନାଇଁ?
ଶୁଭା ଯାଇ, ଶୁଭା ଯାଇ।
ତ ଆମେ ଗୋଟେ କାମ କରିବା, ହେଇ ଆମେ ସେଇଠିକି ଯାଉ। ସେଇଠିକି ଗଲା ପରେ ଲାଇଟ୍ଟା ଅଫ୍ କରିବା, ବୁଝିପାରିଲେ କି? ଲାଇଟ୍ଟା ଅଫ୍ କରିବା ଆଉ କ୍ୟାମେରାଟାକୁ ଅନ୍ କରିଦେଇଥିବ। ଯଦି କ୍ୟାମେରା ସେ ଯଦି ବି
ଏ ଭାଇ, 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 ଭାଇ।
ଏଇ ଏଇ।
ଗଛକୁ ମାର, ଗଛକୁ, ଗଛକୁ।
ଆରେ, ଏଇଠି ଅଛି ନା କ'ଣ?
ଭାଇ।
ନାଇଁ ଭାଇ।
ଏଇଠି ମାରିଲା ନା?
ହଁ ଭାଇ, ଗଛକୁ ମାର, ଗଛକୁ। ଏ ଭଗବାନ।
ରୁହ, ଧୈର୍ଯ୍ୟ, ଧୈର୍ଯ୍ୟ।
ଭାଇ, ଯାଅନି, ଏଇଠି, ଏଇଠି ଦେଖାଅ।
ଯାଅନି, ଯାଅନି।
ହାଇ, ତଳକୁ।
ପଛକୁ ଆସ, ପଛକୁ ଆସ।
ଭୟଙ୍କର, ବହୁତ ଆବାଜ ଆସୁଛି।
ପଛକୁ ଆସ ଭାଇ, ଦରକାର ନାହିଁ।
ବହୁତ ଥର ଆଟାକ୍ କଲା ନାହିଁ, ପଳେଇବା।
ତମେ ଆସ।
ଏଇ।
ଦୁଇ ତିନି ଥର ଆଟାକ୍ କଲା ନା।
ଏ ତଳକୁ ମାନ।
ଲାଇଟ୍
ଏଇ ଗଛ ପାଖ ଦେଖ, ଗଛ ପାଖ ଦେଖ।
ଏଇ, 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 ଏଇ,
ଏ।
ଏଇଠି କିଏ ଦୌଡ଼ିଲା ଭଳିଆ ଲାଗୁଛି।
ଜୁମ୍ କର, ଜୁମ୍ କର।
ଏ।
ପଳେଇଲା।
ଜୁମ୍ କର, ଜୁମ୍ କର, ଜୁମ୍।
ପଳେଇଲା।
ଏ, ପଳେଇଲା, ଦେଖାଯାଉନି।
ବହୁତ ଥର ଆଟାକ୍।
ଏ କ୍ୟାମେରାରେ ଆସିବନି।
ଆଁ?
ଏ କ୍ୟାମେରାରେ ଦେଖାଯିବନି।
ଲାଇଟ୍ ତ ନାହିଁ, କେମିତି ଆସିବ?
ଲାଇଟ୍ ଚାର୍ଜ ନାହିଁ, ଆଜି ସରିଗଲାଣି ଚାର୍ଜ।
ଆରେ, ସେଟା ଲୋକଟା ନା କ'ଣ?
କ'ଣଟା ଧଳା ଠାଇ?
ଲୋକ ଏଠି କିଏ ଆସିବ ଭାଇ?
ସେଟା ଲୋକଟା ବି। ସେଇ ଲାଇଟ୍ଟା, ହଁ, ସେଇଠି ସେଇଠି ସେଇଠି।
ଏ ଗଛ ଆର ପଟେ ତ?
ହଁ, ଗଛ ଆର ପଟେ। ସେଟା କିଏ ବସିଛି ନା କ'ଣ ସେଟା?
ନା, ଦେଖାଯାଉନି ଏଥିରେ, କ୍ୟାମେରାରେ ଆସୁନି ଭାଇ।
ଲାଇଟ୍ ନାହିଁ ଆମର ବି ଆମର।
କଣ ଧଳାଟା ଦେଖାଯାଉଛି ନା?
ହଁ।
ପାୱାର ନାହିଁ, ଚାର୍ଜ ଲାଇଟ୍ ଜଳୁନି ନା।
ଦେଖିକି ଦେଖିକି ଦେଖି।
ଭାଇ, ଫସିଗଲେ ଆଜି ଭାଇ।
ଫସିଗଲେ।
ଭାଇ।
ଚାର୍ଜ କିନ୍ତୁ କଣ ବସେଇ ପାରୁନି।
ଆକ୍ଚୁଆଲି ଭାଇ, ମୁଁ ସାରା ରାତି ମଶାଣିରେ ବସିଥିଲି। ଏମିତି ଶବ୍ଦ କି ଏମିତି କାନ୍ଦିବା ଶବ୍ଦ ଆଉ କିଛି ମୋତେ ଶୁଭା ଯାଇନଥିଲା। କିନ୍ତୁ ଏଠି ବହୁତ ଡେଞ୍ଜର ଅଛି, ଟେକା ପଥର ବି ମାରି।
ଷ୍ଟାର୍ଟିଂରୁ ଏମିତି କରୁଛି, ଆଉ କ'ଣ କରିବ? ଭିଡ଼ିଓ କ'ଣ ସୁଟିଂ କରିବ?
ଭାଇ, ଭୂତ ଭୂତ ନାହିଁ, ଯିବା ଦରକାର ନାହିଁ ଭାଇ।
ଚାଲ ଚାଲ, ଗାଡ଼ି ପାଖକୁ ଚାଲ।
ଲାଇଟ୍ ନାହିଁ, କିଛି ନାହିଁ ଭାଇ, ଅନ୍ଧାରରେ ଜୀବନ ପଳେଇବ।
ବହୁତ ଜାଗା, ବହୁତ ଦିନ ଅଛି।
ଗାଡ଼ି ଲାଇଟ୍ ମାରିକି ରହିବା ଭାଇ, ଚାଲ।
ଡରିକି ଯଦି ପଳେଇଯିବ ନା, ସେ ତୁମକୁ ବେଶୀ ଡରେଇଦେବ ହେଲା।
ହଁ।
ଏ ଭାଇ, ନାଇଁ।
ସେଇଟା ବି ମନେ ରଖ।
ଗାଡ଼ି ପାଖକୁ ଯାଇକି ଲାଇଟ୍ ଜଳେଇକି ରହିବା। କୁଆଡ଼େ ଆମକୁ ଯିବୁ ପାଖକୁ?
ବହୁତ ବାଟ ଯିବାର ଅଛି।
ଆଉ ଜଙ୍ଗଲରେ ରହିଲେ କ'ଣ କରିବ ସେ?
ତ ଆମକୁ ଯେମିତି ହେଲେ ବି ପୁରା ରାତି ଏଠି ହିଁ କାଟିବାକୁ ପଡ଼ିବ। ରହିବା କେଉଁଠି ସେଇଟା?
ଭାଇ, ପୁରା ଖୋଲା ପଡ଼ିଆ ରହିବା।
ଏଇପଟେ ଯାଅ ଘର।
ହୁଁ?
ଶୁଣ ଶୁଣ।
ଏ ତଳକୁ ମାର।
ଯୋଉ ଘର କୁହାଯାଇଥିଲା ଭାଇ, ଝିଅ ଗୋଟେ ମରିଯାଇଥିଲା ବୋଲି।
ସେଇଟା।
ଏଇ ରୁମ୍ ସେଇଠି।
ସୁଇସାଇଡ୍ କରିଥିଲା ନି?
ଏ, ପଳେଇବା।
କୁଆଡ଼େ ନେଇକି ଆସିଛୁ?
ଏଇଠି ପାଖକୁ ଯାଇ ହେବନି ଏଇଟା।
ଏଇଟା ସ୍କୁଲ ଥିଲା।
ହଁ ବା।
ଯାଉନି, ଯାଉନି, ପାଖକୁ ଯାଉନି।
ଆର ପାଖ ପୁରା ଆସୁଛି ଆବାଜ।
ଏଇ ରୁହ।
ଏ କ'ଣ ସାଉଣ୍ଡ ହେଲା?
ଚାଲ ପଳେଇବା, ଆସ।
ପଛଆଡ଼େ।
ଆସ ପଳେଇବା ଭାଇ, ଆସ ପଳେଇବା।
ଆସ।
ଏଇ।
ଏ ଏ ଏ ଭାଇ।
ସାଉଣ୍ଡ।
ଭାଇ।
ଏଇ ଆରାମରେ ଆମେ ଗୋଟେ ରୁହ ରୁହ। ଏ କେହି ଦୌଡ଼ନି, ଦୌଡ଼ୁଛ କ'ଣ ପାଇଁ?
ମିଥୁନ, ଆସ ଭାରି।
ଏଇଠି ସାଉଣ୍ଡ ହେଲା, ସେତେବେଳେ ସେଇଠି ସାଉଣ୍ଡ ହେଲା।
ସେ ଗଛ ପାଖରୁ ମାଇଲା ନା।
କ୍ୟାମେରା ବନ୍ଦ କର ମୋ ଭାଇ, ଦେଖି ହେଇ ହେଇ।
କଟ କଟ।
ଆମ ସାମ୍ନାକୁ କେମିତି ଆସୁନାହାନ୍ତି?
ସାମ୍ନାକୁ ଆସିବ କ'ଣ?
ଆଁ?
ସେ ତମକୁ ଭୟଙ୍କର ଦେଖୁଛନ୍ତି।
ମାନେ ଏମିତି କଲେ ସେ ପଳେଇଯିବେ ବୋଲି ଆଉ।
ହଁ, ଦେଖୁଛ ନା, ଷ୍ଟାର୍ଟିଂରେ କେମିତି କରୁଛନ୍ତି, ଜମା ଏଠି ରଖିଦେଉନାହାନ୍ତି ଆମକୁ।
ରୁହ, ଚାଲ। ଟାଇମ୍ ଏବେ କେତେ ହେଲାଣି ଦେଖିଲ?
ଟାଇମ୍ 1:04।
1:04 ହେଇଛି ନା? ତ ତାଙ୍କ ନିଶା ରାତି ଏଇଟା ଆଉ ନୁହଁ?
ହଁ।
ଆରେ, ଏଇଠି କ'ଣ ବନା ହେଇଛି?
ସେ ତା ସେ କହୁନଥିଲି ଝିଅ ଯୋଉ ନଷ୍ଟ ହେଇଛି।
ଏଇଟା ସ୍କୁଲ ଥିଲା ବୋଧେ ଆଗରୁ ନା? ବ୍ଲାକ୍ ବୋର୍ଡଟା ଅଛି ନା ସେଠି? ସେଇଟା ବ୍ଲାକ୍ ବୋର୍ଡଟା ନା?
ହୁଁ, ବ୍ଲାକ୍ ବୋର୍ଡ଼।
ଏଇଠି ତାହେଲେ ସ୍କୁଲ ବି ଥିଲା ଏଇଠି ନା?
ପଛ ଗୋଟେ ଲାଇଟ୍ ମାର ରେ। ହେଇ, ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ରହିଛି ଏଠି ହେ।
ଆରେ, ଆଗକୁ 2 ଜଣ, ପଛକୁ 2 ଜଣ ଦେଖ।
ଏଇ, ବହୁତ ଅଛି ଭିଡ଼ିଓ।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ଏଇନା ଥିଲା ଭାଇ।
ଥିଲା ନା?
ହଁ। ପୁରା ପୁରା ଧଳା ହେଇକି ଛିଡ଼ା, ମାନେ ଯେମିତି କ'ଣ ବେଳେ ଥିଲା।
ଗୋଟେ ସାଇଡ୍ ଗଲା ନା?
କେମିତି ଆମ ସାମ୍ନାକୁ ଆସୁନାହାନ୍ତି?
ଖାଲି ଏଇ ଯୋଉ କ୍ୟାମେରାରେ ଆସିବେ, ଏଇ କ୍ୟାମେରାରେ ଆସିବେନି।
ଏଇ କ୍ୟାମେରାରେ ଆସିବେନି ନା?
କ୍ୟାମେରାରେ ଆସନ୍ତିନି ଏତେ। ୟା ନର୍ମାଲ ଏମିତି ଟାଇମ୍ ଆହୁରି ଅଧିକା ବଢ଼ିଲେ ଆସିବେ। ଭାଇ, ଏଡ଼େ ବଡ଼ ଏଇ
ଏମିତି ଡରାନ୍ତୁନି, ଯିଏ ବି ଅଛନ୍ତି ଆମକୁ ଡରାନ୍ତୁନି। ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚେଇବାକୁ ଆସିନୁ ଆମେ। ତ ଗାଇସ୍, ବହୁତ ଭୟଙ୍କର ଏ ଭୂତ ଥିଲା। ଆଉ ଷ୍ଟାର୍ଟିଂରୁ, ଭିଡ଼ିଓ ଷ୍ଟାର୍ଟିଂରୁ ହିଁ କେମିତି କରୁଥିଲା। ଆଉ ଆମେ ତିନି ଜଣ ଏକାଠି ଅଛୁ, ଆଉ କୌଣସି ଆଡ଼େ ନାହିଁ। ଏବେ ଏପର୍ଯ୍ୟନ୍ତ ବି ସେ ଟେକା ମାରିବା ଆଉ ବନ୍ଦ କରୁନି। ହେଲେ ଆମ ଲାଇଟ୍ ବି ଦେଖିପାରୁଥିବେ, ଲାଇଟ୍ ବି ଆମର କମ୍ ହେଇଗଲାଣି। ମାନେ ଆମ ପାଖରେ ଲାଇଟ୍ର ବି ସୁବିଧା ନାହିଁ। ଦୁଇଟା ଟର୍ଚ୍ଚ ପୁଣି।
ତ ଏମିତି ହେଇଗଲାଣି।
ଆଚ୍ଛା।
ନାଇଁ, ସେ ଆଉ ରଖିଦେବନି। ଆଉ ଗୋଟେ ଘଣ୍ଟା 2 ଘଣ୍ଟା। ସମୟ ଏବେ କେତେ ହେଇଛି?
ଆଉ ରହିବାନି ଆଉ।
ସମୟ ଗୋଟେ କେତେ ହେଇଛି?
ଆଉ ରହିହେବନି, ପଳେଇବା।
ମାତ୍ର 2:30 ହେଇଛି।
2:34 ହେଇଛି ନା?
ହେଲେ ଭାଇ।
ଏବେଠୁ ଏମିତି ଭୟଙ୍କର ହେଲାଣି, ଆଉ ରହିହେବନି ଜମା, ପଳେଇବା।
ଚାର୍ଜ ଦେଖ, ଲାଇଟ୍ କେତେ ବାଟ ଦେଖ, ଜମାରୁ କିଛି ଦେଖା ହିଁ ଯାଉନି। ଏଠି କ'ଣଟା ଦେଖିବ ଏମିତିରେ?
ଲାଇଟ୍ ବି ଚାର୍ଜ ନାହିଁ।
ଥଣ୍ଡା ଦିନ ପୁରା କୁହୁଡ଼ି ମାରିବ, କିଛି ଦେଖାଯାଉନି।
ଭାଇ, ବହୁତ ରିସ୍କ ଭାଇ, କ'ଣ କରିବା କହ?
ଆମର ତ ସେ ଚାର୍ଜ ନାହିଁ, ଲାଇଟ୍।
ତ ଏଠି ରହିହେବନି ନା।
ମୋବାଇଲ ବି ଚାର୍ଜ ନାହିଁ, ନେଟୱାର୍କ ନାହିଁ।
ଏତେ ଦୂର ଯିବା କୋଉଠି ତ?
ନେଟୱାର୍କ ଜମା ନାହିଁ।
ଆଉ ଗୋଟେ ଘଣ୍ଟା ଯେମିତି ହେଲେ ରହିଯାଉ।
ଏ ଗାଁ ପାଖକୁ ପଳେଇବା।
ଗାଁ ପାଖକୁ।
ଆଉ ଗୋଟେ ଘଣ୍ଟା ରହିଯାଉ।
ମୋବାଇଲ ଚାର୍ଜ ନାହିଁ, ଗାଁ ପାଖକୁ ଚାଲେ ପଳେଇବା। ଗୋଟେ ଘଣ୍ଟା ହେଲେ ଆମର ପୁରା ବ୍ୟାଟେରୀ ଲୋ ହେଇଯିବ, ସୁଇଚ୍ ଅଫ୍ ହେଇଯିବ ସବୁ। ଲାଇଟ୍ ନାହିଁ। ଏଇ ପାଖରେ ଯେ 2-3 କିଲୋମିଟର ଗାଁ ଅଛି, 4 କିଲୋମିଟର କେତେ।
7 କିଲୋମିଟର। ଏ ପାଖେ ଗଲେ 7 କିଲୋମିଟର ହବ, ଏ ପାଖେ ଗଲେ 5 କିଲୋମିଟର।
ଗାଡ଼ି ଲାଇଟ୍ ହେଲେ ଗାଡ଼ିରେ ବସିକି ପଳେଇବା। ଏଠି ତ ଚାର୍ଜ ସରିଗଲେ ଫସିଯିବା, ଏଠି ଯାଇ ହେବନି, ଆଉ ରହିହେବନି। ଦେଖ କେମିତି ଏଇଠି ଠିଆ ହଉ ଡରଉଛି, ଆଉ ପାଖରେ ରହିହେବ କି ଅନ୍ଧାରରେ?
ରହିବାନି, ବହୁତ ଭୟଙ୍କର ସବୁ ଶୁଭୁଛି।
ରହିହେବନି ଭାଇ, ପଳେଇବା।
ରହିହେବନି, ଜମା ରହିହେବନି।
ମୋବାଇଲ ଦେଖ।
ଏତେ ରିସ୍କ ନେବା ନାହିଁ।
ଲାଇଟ୍ ମାର, ଟର୍ଚ ଦେଖାଯାଉନି ହେଲା, ଟର୍ଚ ଦେଖାଯାଉନି। ଏଇପଟେ ମାର, ଏଇ ପାଖେ।
ଏଇ ପାଖେ ହେଇନି।
ହଁ, ନାଇଁ, ଟର୍ଚ ଦେଖାଯାଉନି। ପଳେଇବା ଭାଇ, ପଳେଇବା।
ପଳେଇବା ନା?
ଏ ରାସ୍ତା ଭଲ ନାହିଁ, ପଳେଇବା।
ପଳେଇବା, ପଳେଇବା।
ଗାଁକୁ ତ ଯାଇ ହେବନି ଏବେ ଏଇ।
ଯୋଉ ଗାଁ ପାଖକୁ ଯିବା କଥା।
ଗାଁ ପାଖରେ ଜଙ୍ଗଲ। ଏଇ ଗାଁ ପାଖକୁ ପଳେଇବା ଗାଁ, ଏଇ ଗାଁ ପାଖକୁ ପଳେଇବା।
ଏ ପାଖକୁ ଯିବା। ହଁ, ଚାଲ ପଳେଇବା।
ଏ କେତେ ଗୁଡ଼ା ପାଣି ହେଇଗଲାଣି।
ସକାଳେ କ'ଣ କରିବା?
ଏ କପଡ଼ା ଅଛି ତ। ଗାଇସ୍, ଆଜିର ବ୍ଲଗ ଏତିକିରେ ଆମେ ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।